ସୃଷ୍ଟି_ହେଲା_ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଆଜି ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଉତ୍ତର ଦିଗରେ ଗତି କରିବ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ 30 ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି, ଲଘୁଚାପର କ୍ଷେତ୍ର ସୃଷ୍ଟି ହୋଇଥିବା ବର୍ତ୍ତମାନ ସୂଚନା ହସ୍ତଗତ ହେଉଛି। ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଆଜି ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟାରେ ଅଧିକ ଘନୀଭୂତ ହେବ ଏବଂ ପ୍ରଭାବରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ, ଯାହା ଆକଳନ କରାଯାଉଛି। ଉତ୍ତର ଦିଗରେ ଗତି କରିବ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ 30 ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଖାସ କରି ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ, ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ବର୍ଷାର ପ୍ରଭାବ ମଧ୍ୟ ସକାଳୁ ସକାଳୁ ଅନୁଭୂତ ହେଉଛି ଏବଂ ୟା ଭିତରେ ଲଘୁଚାପ ସୃଷ୍ଟି ହୋଇଥିବାର ଏ ଖବର ମଧ୍ୟ ସାମ୍ନାକୁ ଆସିଲାଣି। 48 ଘଣ୍ଟାରେ ଇଏ ଘନୀଭୂତ ହେବ ଏବଂ ଏହାପରେ ଉତ୍ତର ଦିଗରେ ଗତି କରିବ ଲଘୁଚାପ। ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିପାରେ, ଯାହା ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଆଜି ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି କରିଛି। ଆସନ୍ତା 48 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଜାଣିବା ପାଇଁ ଚାହିଁବି ପାଣିପାଗ ବିଭାଗର ଆକଳନ କ'ଣ କହୁଛି, 30 ପର୍ଯ୍ୟନ୍ତ ବର୍ଷାର ମାତ୍ରା କେତେ ରହିପାରେ?
ଦେଖନ୍ତୁ, ଯେତେବେଳେ ଲଘୁଚାପ ସୃଷ୍ଟି ହୋଇଥାଏ, ଲଘୁଚାପ ପ୍ରଭାବରେ ବର୍ଷାର ପ୍ରଭାବ ଅଧିକରୁ ଅଧିକ ବଢିଥାଏ ଏବଂ ଯୋଉ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ସୃଷ୍ଟି ହୋଇଛି, ଯାହାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତା ଆଖପାଖ ଅଞ୍ଚଳରେ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତା ଆହୁରି ଅଧିକ ଘନୀଭୂତ ହେବ 24 ଘଣ୍ଟାରେ ଏବଂ ଘନୀଭୂତ ହୋଇ ତାହା ୱେଲମାର୍କ ଲୋ ପ୍ରେସରର ରୂପ ନେବ, ଯାହାକି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଏବଂ ତା ସଙ୍ଗେ ସଙ୍ଗେ ଗୋଟିଏ ସାଇକ୍ଲୋନିକ ସର୍କୁଲେସନ ବା ଘୂର୍ଣ୍ଣିବଳୟ ରହିଛି, ଯାହାକି ସି ଲେଭେଲ ବା ସମୁଦ୍ର ପତ୍ତନ ଠାରୁ 7.6 କିଲୋମିଟର ଉପରେ ରହିଛି। ଏବଂ ବଡ କଥା ହଉଛି, ଆପଣଙ୍କୁ କହିପାରିବି, ଏଇ ଯୋଉ ଲୋ ପ୍ରେସରଟି ସୃଷ୍ଟି ହୋଇଛି, ଏହା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଓଡ଼ିଶା ଆଣିବାରେ ଅଧିକ ସକ୍ରିୟ କରିବ। କାରଣ ଆପଣ ଦେଖିବେ, ଯାହା ଆଇଏମଡିର ଫୋରକାଷ୍ଟ ରହିଛି ଯେ ଆସନ୍ତା 2ରୁ 3 ଦିନ ମଧ୍ୟରେ ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ସମେତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ମୌସୁମୀ ପ୍ରବେଶ କରିବ। ଏବଂ ଯେହେତୁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇସାରିଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ଏହାର ଗତି ଧୀରେ ଧୀରେ ଯଦି ଆପଣଙ୍କୁ ଦେଖେଇବି ୱେଷ୍ଟୱାର୍ଡ ରହିବ, ତେଣୁ ତାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଦେଇ ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ଓଡ଼ିଶାରେ ପହଞ୍ଚିବାର ସମ୍ଭାବନା ରହିଛି। ପୂର୍ବରୁ ମଧ୍ୟ ଚଳିତ ବର୍ଷ ଆପଣ ଦେଖିବେ, ଭାରତୀୟ ପାଣିପାଗ ବିଭାଗ ଯେଉଁ ଆକଳନ କରିଥିଲା, ତାର ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ଆଣ୍ଡାମାନ ଏବଂ ଠିକ ସେହିପରି କେରଳରେ ମଧ୍ୟ ମୌସୁମୀ ଅଗ୍ରସର ହୋଇଥିଲା ଏବଂ ସମଗ୍ର କେରଳରେ ବର୍ତ୍ତମାନ ମୌସୁମୀ ଅଗ୍ରସର ହୋଇସାରିଥିବା ବେଳେ ପାଣିପାଗ ବିଭାଗର ଯଦି ଆପଣ ଦେଖିବେ, ଜୁନ ଦ୍ୱିତୀୟ ସପ୍ତାହ ବା ଜୁନ 10 ତାରିଖ ସ୍ୱାଭାବିକ ସମୟ ରହିଥାଏ ଓଡ଼ିଶାରେ ମୌସୁମୀ ପ୍ରବେଶର। କିନ୍ତୁ ଏଥର ଯାହା ଅନୁମାନ କରାଯାଉଛି, ଅର୍ଥାତ୍ ଜୁନ ପ୍ରଥମ ସପ୍ତାହରୁ ବା ଜୁନ 1-2 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବ ଏବଂ ତାପରେ ପରେ ସମଗ୍ର ଓଡ଼ିଶାକୁ ଜୁନ ପ୍ରଥମ ସପ୍ତାହ ସୁଦ୍ଧା ତାହା ଅଗ୍ରସର ହୋଇପାରିବ, ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆରମ୍ଭରୁ ହିଁ ଆଇଏମଡିର ଆକଳନ ରହିଥିଲା ଯେ ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ମୌସୁମୀ ବର୍ଷା ହେବ, ଯାହାକି ବିଗତ ବର୍ଷମାନଙ୍କର ରେକର୍ଡ ଭାଙ୍ଗିବ। ଏବଂ ଯୋଉ ସ୍ଥିତି ଆପଣ ଦେଖୁଛନ୍ତି, ଉପକୂଳ ଓଡ଼ିଶାରେ ଯେଉଁଭଳି ଭାବରେ ଆର୍ଦ୍ରତା ରହିଛି ଏବଂ ଦକ୍ଷିଣ ଓଡ଼ିଶାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁଭଳି ଭାବରେ ବିଗତ 2 ଦିନ ହେବ ବର୍ଷା ଲାଗି ରହିଛି ଏବଂ ଯୋଉ ଲୋ ପ୍ରେସର ସୃଷ୍ଟି ହୋଇଛି, ତାହା ମୌସୁମୀକୁ ସକ୍ରିୟ କରିବାରେ ଅଧିକ ସହାୟକ ହେବ ଏବଂ ଚାଷୀ କୂଳଙ୍କ ପାଇଁ ଗୋଟେ ଶୁଭଙ୍କର ସୂଚନା ବର୍ତ୍ତମାନ ସୃଷ୍ଟି ହୋଇଛି ଯେ ସ୍ୱାଭାବିକ ସମୟର 10 ଦିନ ଆଗରୁ ହୁଏତ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବ। କାରଣ ଆଜି ଆଇଏମଡି ତରଫରୁ ଯୋଉ ବୁଲେଟିନ ଜାରି କରାଯାଇଛି, ସେ ବୁଲେଟିନକୁ ଦେଖିଲେ ସ୍ପଷ୍ଟ ହେଉଛି ଯେ ସ୍ୱାଭାବିକ ସମୟର 10 ଦିନ ପୂର୍ବରୁ ହୁଏତ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବ। କାରଣ ଆଜି ଯଦି ଆପଣ ଦେଖୁଛନ୍ତି, ମୌସୁମୀ ଓଡ଼ିଶାରେ ପ୍ରବେଶ କରିବାର ସ୍ୱାଭାବିକ ସମୟ ରହିଥାଏ ଜୁନ 10 ଏବଂ ଆଜି ହେଉଛି 27 ତାରିଖ, ମେ ମାସ 27 ତାରିଖ। ଏବଂ ପାଣିପାଗ ବିଭାଗର ଯେଉଁ ତଥ୍ୟ ଆସିଛି, ସଦ୍ୟତମ ତଥ୍ୟ, ସେ ତଥ୍ୟରେ ଉଲ୍ଲେଖିତ ରହିଛି ଯେ 2ରୁ 3 ଦିନ ମଧ୍ୟରେ, ଅର୍ଥାତ୍ ମେ 30 ତାରିଖରୁ 30 ତାରିଖ ସୁଦ୍ଧା ଆମେ ଆଶା କରିପାରିବା ହୁଏତ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଯିବ ଏବଂ ସ୍ୱାଭାବିକ ସମୟରେ ଯଥେଷ୍ଟ ପୂର୍ବରୁ। ତେଣୁ କୋଉଠି ନା କୋଉଠି ଏହା ଶୁଭଙ୍କର ସୂଚନା ରହିଛି ଏବଂ ଲଘୁଚାପ ଅଧିକରୁ ଅଧିକ ଘନୀଭୂତ ହେବ। ଘନୀଭୂତ ହେବା ପରେ ପରେ ତାହାର ଯେଉଁ ଗତିପଥ ରହିଛି, ଦକ୍ଷିଣ ଓଡ଼ିଶା ଦେଇ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବାକୁ ନେଇ ସକ୍ରିୟତା ସୃଷ୍ଟି ହୋଇଛି। ଏବଂ ଉପକୂଳବର୍ତ୍ତୀ ଜିଲ୍ଲାରେ ଆପଣଙ୍କୁ କହିପାରିବି, ବର୍ଷାର ମାତ୍ରା ଅଧିକ ରହିଲେ ମଧ୍ୟ ଗୁଳୁଗୁଳିର ପ୍ରଭାବ ଅଧିକ ରହିବ, କାରଣ ଯେଉଁ ଗୁଳୁଗୁଳି ଏବଂ ଯେଉଁ ଆର୍ଦ୍ରତା ରହିବ ତାହା ମୌସୁମୀକୁ ଓଡ଼ିଶାରେ ଅଧିକ ସକ୍ରିୟ କରାଇବାରେ ତାହା ଗୋଟେ ପ୍ରକାର କାରକ ସ୍ୱରୂପ କାର୍ଯ୍ୟ କରିବ। ଏବଂ ଯେହେତୁ ସାମୁଦ୍ରିକ ସମୁଦ୍ର ଆଡୁ ବର୍ତ୍ତମାନ ସ୍ଥଳଭାଗକୁ ବାୟୁ ପ୍ରଭାବିତ ହେଉଛି, ତେଣୁ ତାର ପ୍ରଭାବ ଉପକୂଳ ଓଡ଼ିଶା ଉପରେ ଅଧିକ ପଡି ଗୁଳୁଗୁଳି ଅନୁଭୂତ ହେଉଛି। ମାତ୍ର ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ଏବଂ ବର୍ଷାର ପରିମାଣ ଯଦି ଆପଣ ପଚାରୁଛନ୍ତି, ତେବେ ସେ ନେଇ ସୂଚନା ଦେବାକୁ ଚାହିଁବି, ଗତକାଲିଠାରୁ ଲଗାତାର ଭାବେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଜିଲ୍ଲାର ଅଧିକାଂଶ ଅଞ୍ଚଳ, କଟକ, ବାଲେଶ୍ୱର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ସମ୍ବଲପୁର, ସୋନପୁର ଭଳି ଜିଲ୍ଲାଗୁଡ଼ିକରେ ବର୍ଷା ଲଗାତାର ଭାବରେ ଲାଗି ରହିଛି। ଏବଂ ଏ ସ୍ଥିତି ଆପଣଙ୍କୁ କହିପାରିବି ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଲାଗି ରହିବ। ଆକାଶ ମେଘାଚ୍ଛନ୍ନ ରହିବା ସହିତ ବର୍ଷାର ପରିମାଣ ବୃଦ୍ଧି ପାଇବ ଏବଂ ଦକ୍ଷିଣ ଓଡ଼ିଶାରେ ବିଶେଷ ଭାବରେ ଏହାର ଯଥେଷ୍ଟ ବେଶୀ ପ୍ରଭାବ ପଡ଼ିବ ଏବଂ 2ରୁ 3 ଦିନ ମଧ୍ୟରେ ମୌସୁମୀ ଓଡ଼ିଶାରେ ସକ୍ରିୟ ହେବାରେ ସହାୟକ ହେବ।
30 ତାରିଖ ପର୍ଯ୍ୟନ୍ତ ବର୍ଷାର ଆକଳନ ମଧ୍ୟ କରାଯାଉଛି। ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ଏବଂ କୋଉଠି ନା କୋଉଠି ମୌସୁମୀ ଆସିବା ପାଇଁ ଇଏ ବେଶ ପାଗ ବର୍ତ୍ତମାନ ସୁହାଉଛି ଓଡ଼ିଶା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା। ତ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହିତ ବର୍ଷା ମଧ୍ୟ ହେଉଛି। କେଉଁଠି ଝିପିଝିପି ତ କେଉଁଠି ପ୍ରବଳ ଜୋରରେ ବର୍ଷୁଛି। ବର୍ତ୍ତମାନ ରାଜ୍ୟରେ ବର୍ଷା ସତର୍କତା ନେଇ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆରସି। ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲଘୁଚାପ ନେଇ ବି ସତର୍କ କରାଯାଇଛି। ବଜ୍ରପାତ ଅଘଟଣ ଏଡ଼ାଇବାକୁ ଲୋକଙ୍କୁ ସଚେତନ କରିବା ସହିତ କ୍ଷୟକ୍ଷତି ବାବଦରେ ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଝଡ଼ ବର୍ଷା ନେଇ ଆଜି ପାଇଁ 15 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବିଶେଷ କରି ଦକ୍ଷିଣ ଓଡ଼ିଶା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଭାରୀ ବର୍ଷା ସମ୍ଭାବନା ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତାକାଲି ଏବଂ ପରଦିନ ସାରା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷିପାରେ। 29 ତାରିଖରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।